ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Swarnalata Pani. ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ଇଫେକ୍ଟିଭ୍ ହେୟାର ଅଏଲ୍, କରି ଲିଭ୍ସର ହେୟାର ଅଏଲ୍, ଯେଉଁଟା ମୁଁ ଓଡ଼ିଆରେ କୁହନ୍ତି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବହୁତ ସାରା ବେନିଫିଟ୍ ରହିଛି। ୟାର ତେଲ ଲଗାଇବା ଦ୍ୱାରା ଆପଣଙ୍କର ଚୁଟି ଆଉ ସ୍କାଲ୍ପକୁ ବହୁତ ସାରା ବେନିଫିଟ୍ ମିଳିଥାଏ। ଭୃସଙ୍ଗ ପତ୍ରର ବହୁତ ସାରା ବେନିଫିଟ୍ ରହିଛି। ଭୃସଙ୍ଗ ପତ୍ରରେ କାଲସିୟମ୍ ରହିଛି, ଫସ୍ଫରସ୍ ରହିଛି, ଆଇରନ୍ ରହିଛି ଆଉ ପ୍ରୋଟିନ୍ ରହିଛି ଆଉ ଭିଟାମିନ୍ ଏ ମଧ୍ୟ ରହିଛି, ଭିଟାମିନ୍ ବି, ଭିଟାମିନ୍ ସି ରହିଛି ଆଉ ବି 12 ରହିଛି, ଭିଟାମିନ୍ ଇ କିଛି ମାତ୍ରାରେ ରହିଛି। ଭୃସଙ୍ଗ ପତ୍ରର ବହୁତ ସାରା ବେନିଫିଟ୍ ରହିଛି। ଭୃସଙ୍ଗ ପତ୍ରର ଆମର ଅଲ୍ ଓଭର୍ ଆମର ହେଲ୍ଥ ପାଇଁ ବହୁତ ଭଲ। ଆଉ ଭୃସଙ୍ଗ ପତ୍ରର କାଢ଼ା ବନେଇ ପିଇଲେ ଆପଣମାନଙ୍କର ୱେଟ୍ ଲସ୍ ମଧ୍ୟ ହେବ ଆଉ ଆପଣମାନଙ୍କର ଥଣ୍ଡା, କାଶ, ସର୍ଦ୍ଦି ମଧ୍ୟ ଛାଡ଼ିବ। ଆଉ ଡାଇବେଟିସ୍ ପେସେଣ୍ଟ ଯଦି ଏହାର କାଢ଼ା ବନେଇ ଯଦି ପିଉଛନ୍ତି, ତାହେଲେ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇକି ରହିବ। ବହୁତ ସାରା ଔଷଧୀୟ ଗୁଣ ରହିଛି। ୟାକୁ ଆମେ ୟୁଜ୍ କରି ଜାଣିଲେ ହେଲା। ଆଉ ଭୃସଙ୍ଗ ପତ୍ରରେ ଯଦି ଆପଣମାନେ ହେୟାର ଅଏଲ୍ ବନେଇବେ, ହେୟାର ମାସ୍କ ବନେଇକି ଲଗେଇବେ ଆଉ କାଢ଼ା ବନେଇକି ପିଇବେ, ଅଲ୍ ଓଭର୍ ଆମର ହେଲ୍ଥକୁ ବହୁତ ସାରା ବେନିଫିଟ୍ ମିଳିବ। ମୁଁ ନେକ୍ସଟ ଭିଡ଼ିଓରେ କେତେବେଳେ ଆପଣମାନଙ୍କୁ କହିଦେବି କି ଆପଣମାନେ ଭୃସଙ୍ଗ ପତ୍ରରେ କେମିତି କାଢ଼ା ବନେଇକି ପିଇବେ ଆଉ ହେୟାର ମାସ୍କ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭୃସଙ୍ଗ ପତ୍ରରେ ଆପଣମାନେ କେମିତି ହେୟାର ଅଏଲ୍ ବନେଇ ପାରିବେ। ଏ ତେଲ ଲଗାଇବା ଦ୍ୱାରା ଆପଣଙ୍କର ହେୟାରଫଲ୍ କଣ୍ଟ୍ରୋଲ ହେବ, ଡାଣ୍ଡ୍ରଫ୍ ମଧ୍ୟ ହେବନି। ଯଦି ସ୍କାଲ୍ପରେ ବହୁତ ସାରା ଡାଣ୍ଡ୍ରଫ୍ ରହୁଛି, ଏ ତେଲ ଲଗାଇବା ଦ୍ୱାରା ଧୀରେ ଧୀରେ ଡାଣ୍ଡ୍ରଫ୍ ଠିକ୍ ହେଇଯିବ। ଯଦି ସ୍କାଲ୍ପରେ ଆପଣଙ୍କର ଇନଫେକ୍ସନ୍ ରହୁଛି, ଇନଫେକ୍ସନ୍ ମଧ୍ୟ ଠିକ୍ ହେଇଯିବ। ଆଉ ଯାହାର ଯାହାର ଉକୁଣି ରହିଛି ଚୁଟିରେ, ମୁଣ୍ଡରେ, ତ ସେଇଟା ମଧ୍ୟ ଭଲ ହେଇଯିବ, ଉକୁଣି ଆଉ ହେବନି। ତାପରେ ଦେଖିବେ, ଜଣ ଜଣଙ୍କର ସ୍କାଲ୍ପ ହେଲ୍ଦି ନଥାଏ, ସେମାନେ ଚୁଟି ସଫା କଲା ପରେ ବି ଚୁଟିରୁ, ସ୍କାଲ୍ପରୁ ଗୋଟେ ଅଜୀବ ସ୍ମେଲ୍ ହିଁ ଆସେ। ଆଉ ଦେଖିବେ, ଜଣ ଜଣଙ୍କର ସମୟ ପୂର୍ବରୁ ହିଁ ଚୁଟି ହ୍ୱାଇଟ୍ ହେଇଯାଇଥାଏ, ସେଇଟା ମଧ୍ୟ ଠିକ୍ ହେଇଯିବ। ଆଉ ଏଇ ଯେଉଁ ଭୃସଙ୍ଗ ପତ୍ର ହେୟାର ଅଏଲ୍ ଆପଣମାନେ ଯଦି ଲଗେଇବେ, ତାର ବହୁତ ସାରା ବେନିଫିଟ୍ ଆପଣମାନେ ପାଇବେ। ବୁଝିପାରୁଛନ୍ତି ତ? ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ହେୟାର ଅଏଲ୍ ମୁଁ କେମିତି କ'ଣ ବନାଉଛି। ତ ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ହେୟାର ଅଏଲ୍ ବନେଇବା ପାଇଁ ଏଇଠି ମୁଁ କରି ଲିଭ୍ସ ନେଇଛି, ଭୃସଙ୍ଗ ପତ୍ର। ଆକୁ ମୁଁ ଧୋଇକି ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ପୁରା ଶୁଖିଗଲା ପରେ ମୁଁ ଏଇଠି ଗ୍ରାଇଣ୍ଡରରେ କିଛି ତେଲ ଆଡ଼୍ କରିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆପଣମାନେ ମଧ୍ୟ ତେଲ ବନେଇଲା ବେଳକୁ ଫାଷ୍ଟ ଭୃସଙ୍ଗ ପତ୍ରକୁ ଆପଣମାନେ ଭଲସେ ଧୋଇଦେବେ। ଧୋଇଦେଲା ପରେ ଗୋଟେ କଟନ୍ କପଡ଼ାରେ ପକାଇକି ଫ୍ୟାନ୍ ତଳେ ଶୁଖେଇଦେବେ। ଆପଣ ଖରାରେ ଶୁଖେଇବେନି। ଯଦି ଖରାରେ ଶୁଖାଉଛନ୍ତି, ତା'ର ଗୁଡ଼ନେସ୍ ସବୁ ଖରାପ ହେଇଯିବ। ଆପଣ ଫ୍ୟାନ୍ ତଳେ ହିଁ ଶୁଖାନ୍ତୁ। ତାପରେ ଆପଣମାନେ ଗୋଟେ ଗ୍ରାଇଣ୍ଡର ନେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତେଲ କିଛି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବେ, ପାଣି ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ତେଲ ଆମର ଖରାପ ହେଇଯିବ, ଠିକ୍ସେ ତେଲ ବନିପାରିବନି। ତ ସେଥିପାଇଁ ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଆପଣମାନେ ଟିକେ ଧ୍ୟାନ ଦେବେ ଆଉ ଯେମିତିକି କିଛି ପାଣି ନ ଲାଗେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟିଏ କରେଇ ନେଇକି ମୁଁ ଆଗ ଧୋଇକି ରଖିଥିଲି। ତାପରେ ମୁଁ ଫିର୍ ବି ଟିକେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ତାକୁ ଟିକେ ଗରମ କରିନେବି, କାରଣ ଯଦି କରେଇରେ ପାଣି ଫାଣି ଥିବ ତ ଆମର ହେୟାର ଅଏଲ୍ ପୁରା ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଆଗ ଟିକେ ଗରମ କଲି। ତାପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁଣି ବନ୍ଦ କରିକି କରେଇଟାକୁ ଥଣ୍ଡା କରିନେଲି। ତାପରେ ମୁଁ ଏଇଠି ମୋର ହେୟାର ଅଏଲ୍ ମୁଁ ଆଡ଼୍ କରୁଛି। ଆପଣମାନେ ଯଦି ନଡ଼ିଆ ତେଲ ଅଛି ଆପଣମାନଙ୍କ ପାଖରେ, ସେ ତେଲ ମଧ୍ୟ ନେଇପାରିବେ। ଆପଣମାନେ ଯେଉଁ ତେଲ ଚୁଟିରେ ଲଗାଉଛନ୍ତି, ସେଇ ତେଲ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ମୁଁ ରାଶି ତେଲ ନେଲି। ତାପରେ କିଛି ଜଡ଼ା ତେଲ ମଧ୍ୟ ମୁଁ ଆଡ଼୍ କଲି। ଯଦି ଆପଣମାନଙ୍କ ପାଖରେ ଜଡ଼ା ତେଲ ଅଛି, ତ ଜଡ଼ା ତେଲ ମଧ୍ୟ ଆଡ଼୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କରି ଲିଭ୍ସର ପେଷ୍ଟ ପକାଇ ଦେଉଛି। ହଁ, ଧ୍ୟାନ ରଖିବେ, ଏଇଟା ଫାଷ୍ଟ ତେଲକୁ ଗରମ କରିକି ଛୁଙ୍କ ଦେଲା ପରିକା ଆପଣମାନେ ପେଷ୍ଟ ପକାଇବେନି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ହିଁ ତେଲ ତାପରେ ଯେଉଁ ପେଷ୍ଟକୁ ମିକ୍ସ କରିବେ। ତାପରେ ଆପଣମାନେ ଗ୍ୟାସ୍ ଫ୍ଲେମ୍ଟାକୁ ଅନ୍ କରିବେ।
ତାପରେ ଫ୍ରେଣ୍ଡସ୍, ଏମିତି ଗୋଟେ ସ୍ପୁନ୍ ନେଇକି ଆପଣ ଏମିତି କଣ୍ଟିନ୍ୟୁ ଏମିତି ମିକ୍ସ କରି ଚାଲିବେ। ତାପରେ ତାକୁ ବିଲକୁଲ ଛାଡ଼ିବେନି। ଗ୍ୟାସ୍ ଫ୍ଲେମ୍କୁ ଆପଣ ହାଇ ଦେବେନି, ପୁରା ଲୋ ରଖିବେ, କାରଣ ଯଦି ବେଶୀ ହାଇ ଦେଇ ଦେଉଛନ୍ତି, ତାହେଲେ ପୋଡ଼ିଯିବ, ତ ଆମର ତେଲ ଠିକ୍ସେ ବନେଇ ପାରିବନି ଆଉ ଖରାପ ହେଇଯିବ। ତ ମନେ ରଖିବେ, ଆପଣମାନେ ହେୟାର ଅଏଲ୍ ବନେଇବା ପାଇଁ ବୋଲି ଗୋଟେ ମାନେ କଡ଼େଇ କିମ୍ବା ଗୋଟେ ମୋଟା ବର୍ତ୍ତନ ଆପଣ ନେବେ, କାହିଁକିନା ଷ୍ଟିଲ୍ ଫିଲ୍ ଜିନିଷ ନେବେନି, କାରଣ ଷ୍ଟିଲ୍ଟା ବହୁତ ପତଳା ଥିବ, ତ ସେ ବହୁତ ଜଲ୍ଦି ତାତିଯାଏ, ତ ଆମର ତେଲ ଭଲସେ ବନେଇକି ରେଡ଼ି ହେଇପାରିବନି। ସେଥିପାଇଁ ଆପଣ ଏମିତି ଗୋଟେ ରସର ଗୋଟେ ମୋଟା କରେଇ ହିଁ ନିଅନ୍ତୁ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଆପଣମାନେ ହେୟାର ଅଏଲ୍ ବନାନ୍ତୁ। ଏ ତେଲ ବନିକି ରେଡ଼ି ହେବା ପାଇଁ ଆମକୁ ଆରାଉଣ୍ଡ 20 ମିନିଟ୍ ପାଖାପାଖି ଲାଗିବ।
ତ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଆପଣ ଏ ତେଲଟାକୁ ବନାନ୍ତୁ। ଆପଣମାନେ ଚାହିଁଲେ ଟିକେ ଅଧିକ ତେଲ ମଧ୍ୟ ବନେଇ ପାରିବେ। ମୋ ପାଖରେ ଅଳ୍ପ ତେଲ ଥିଲା, ମୁଁ ସେଥିପାଇଁ ଅଳ୍ପ ତେଲ ବନେଇକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଚାହିଁଲେ ଅଧିକ ତେଲ ମଧ୍ୟ ବନେଇ ପାରିବେ, କାହିଁକିନା ଏ ତେଲକୁ ରଖିକି ଆପଣ 2-4 ମାସ ଆପଣ ଲଗେଇ ପାରିବେ, ତେଲ କିଛି ବି ଖରାପ ହେବନି। ତ ତାପରେ ମୁଁ ଏଇଠି ଗୋଟେ ଛାନିରେ ମୁଁ ଛାଣି ନେଉଛି। ଆପଣମାନେ ଚାହିଁଲେ କପଡ଼ାରେ ମଧ୍ୟ ଏହାକୁ ଛାଣି ପାରିବେ। ତାପରେ ଟିକେ ଥଣ୍ଡା ହେଲା ପରେ ଗୋଟେ ବୋଟଲରେ ଆପଣମାନେ ତାକୁ ରଖିପାରିବେ। ଏ ତେଲ ଫ୍ରେଣ୍ଡସ୍ କିଛି ବି ଖରାପ ହେବନି। ଆପଣ 2-4 ମାସ ଆରାମରେ ୟାକୁ ଗୋଟେ ବୋଟଲରେ ରଖିକି ଚୁଟିରେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେମିତି ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ ଏ ହେୟାର ଅଏଲ୍ ବନାନ୍ତୁ ଆଉ ଚୁଟିରେ ଲଗାନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଆମର ହେୟାର ଅଏଲ୍ ବନେଇକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ଆର ପ୍ରୋସେସ୍, କେମିତି କ'ଣ ଆକୁ ବନେଇବେ, କେମିତି ନାହିଁ। ତ ଚାଲନ୍ତୁ, ଏବେ ଆର ଆପ୍ଲିକେସନ୍ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତେଲ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ବହୁତ ବହୁତ ଇଫେକ୍ଟିଭ୍, ବହୁତ ମାନେ ବହୁତ। ଏଇଟା ଯଦି ଆପଣଙ୍କର ଚୁଟି ଝଡ଼ୁଛି, ସପ୍ତାହକୁ ଆପଣ 2 ଥର ଲଗାନ୍ତୁ ଏ ତେଲକୁ। ତାପରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ଚୁଟି କେତେ ଜଲ୍ଦି ଝଡ଼ିବାଟା ବନ୍ଦ ହେଉଛି, ଆପଣମାନଙ୍କର ଚୁଟି ଝଡ଼ିବାଟା କେତେ ଜଲ୍ଦି ବନ୍ଦ ହେଉଛି। ଆପଣମାନେ ଫାର୍ଷ୍ଟ ଆପ୍ଲାଏରେ ହିଁ ଆପଣମାନେ ଡିଫରେନ୍ସ ଦେଖିପାରିବେ ଏ ତେଲ ଲଗେଇ ସାରିଲା ପରେ। ଏ ଫ୍ରେଣ୍ଡସ୍ ଚୁଟି ପାଇଁ ଗୋଟେ ରାମବାଣ କାମ କରେ। ଇଏ ଗୋଟେ ମିରାକେଲ୍ ହେୟାର ଅଏଲ୍। ଆପଣମାନେ ଥରେ ତାକୁ ୟୁଜ୍ କରନ୍ତୁ, ଥରେ ବନେଇକି ଆପଣମାନେ ୟୁଜ୍ କରନ୍ତୁ। ତାପରେ ମୋର କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ କି ନାଇଁ, ଆକ୍ଚୁଆଲି ବହୁତ ଭଲ ତେଲଟେ କହିକି। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟେ ମଧ୍ୟ ଅଛି, ତାକୁ କ୍ଲିକ୍ କରିଦେବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you so much for watching this video. Keep growing, spread the love. ନମସ୍କାର।